ଆସନ୍ତା ଜାନୁଆରୀ ୫ରେ ଓଡିଶା ଆରମ୍ଭ କରିବ ରଣଜି ଅଭିଯାନ। ଏଥିପାଇଁ ୧୫ ଜଣିଆ ଓଡିଶା ରଣଜୀ ଟିମ୍ ଘୋଷଣା କରାଯାଇଛି। ଅଧିନାୟକ ଦାୟିତ୍ବ ଦିଆଯାଇଛି ଶାନ୍ତନୁ ମିଶ୍ରଙ୍କୁ। ସେହିପରି ରାଜେଶ ଧୁପର ଓ ଆଶୀର୍ବାଦ ସ୍ୱାଇଁଙ୍କୁ ୱିକେଟ୍ କିପର ଭାବରେ ଚୟନ କରିଛି ଓସିଏ। ୧୫ ଜଣିଆ ଟିମ୍ରେ ଏଥର ସ୍ଥାନ ପାଇଛନ୍ତି ଅନୁରାଗ ଷଡ଼ଙ୍ଗୀ, ସନ୍ଦୀପ ପଟ୍ଟନାୟକ, ଶୁଭ୍ରାଂଶୁ ସେନାପତି, କାର୍ତ୍ତିକ ବିଶ୍ୱାଳ, ଜୟନ୍ତ ବେହେରା, ରାଜେଶ ମହାନ୍ତି, ଦେବବ୍ରତ ପ୍ରଧାନ, ସୁନୀଲ କୁମାର ରାଉଳ, ସୂର୍ଯ୍ୟକାନ୍ତ ପ୍ରଧାନ, ପ୍ରୟାସ ସିଂ, ସୁମିତ ଶର୍ମା ଏବଂ ଗୋବିନ୍ଦ ପୋଦାର। ଟିମ୍ରେ ଦୁଇ ନୂଆ ମୁହଁ ହେଲେ ସୁମିତ ଶର୍ମା ଓ ଆଶୀର୍ବାଦ ସ୍ୱାଇଁ। ଏହି ସିଜିନ୍ରେ ଓଡିଶା ମୋଟ ୭ଟି ମ୍ୟାଚ୍ ଖେଳିବ।
50-60% परफॉर्मेंस ଓଡିଶା का बेटर हो गया है अब, लेकिन रणजी ट्रॉफी एक बहुत इंपॉर्टेंट पार्ट है रेड बॉल क्रिकेट। उसके लिए सेलेक्टर सर, चीफ सेलेक्टर साहब से बात करके ये 15 मेंबर्स का स्क्वाड निकाला है। इसमें अगेन यंगस्टर्स को अंदर चांस देने का कोशिश किया गया है कि वो अपना प्रतिभा दिखा सकें, जैसे आशीर्वाद स्वाइन है विकेट कीपर बैट्समैन, जिन्होंने उड़ीसा के लिए इस साल खेलते हुए 100-100 बनाया। मेरा ख्याल इससे पहले 100-100 सिर्फ एस.एस. दास ने बनाया है।